ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ଏକ୍ସାଇଜ୍ କନେଷ୍ଟବଳ ତରଫରୁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି 2024। ତ ଆଜି ଆମେ ଜାଣିବା କେତୋଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି ଏବଂ କ'ଣ କ'ଣ ଭ୍ୟାକେନ୍ସି ରହିବ ଏବଂ ଏଥିରେ କ୍ୱାଲିଫିକେସନ୍ କ'ଣ ଦରକାର, କେତେ ହାଇଟ୍ ଦରକାର ଏବଂ କେତେ ମିଟର ରନିଂ ଦରକାର ଏବଂ ଏକ୍ଜାମ୍ରେ କ'ଣ କ'ଣ ସବଜେକ୍ଟ ରହିବ। ତ ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆଜି ଆମେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି। ଆରମ୍ଭ କରିବା ଚାଲନ୍ତୁ ଭିଡ଼ିଓକୁ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିବ Department of Excise, Government Office of Odisha ରହିବ। ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ଟି ରହିବ। ଟାଇପ୍ ଅଫ୍ ଜବ୍ ରହିବ ଡିଭିଜନ କ୍ୟାଡର ଆପଣଙ୍କର ଜବ୍ଟି ରହିବ। କ୍ୟାଟେଗୋରୀ ରହିବ ଡିଫେନ୍ସ ଜବ୍, ଆପଣଙ୍କର କ୍ୟାଟେଗୋରୀଟି ରହିବ ଡିଫେନ୍ସରେ। ସେଭଳି ନେମ୍ ଅଫ୍ the post ରହିବ ଆପଣଙ୍କର କନେଷ୍ଟବଳ ପୋଷ୍ଟଟି ରହିବ। ଆପ୍ଲିକେସନ୍ ମୋଡ଼ ରହିବ ଅନଲାଇନ୍। କେଉଁମାନେ ଆପ୍ଲାଏ କରିପାରିବେ? ଯଦି ଆପଣ ଓଡ଼ିଶାର ରେସିଡେଣ୍ଟ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଓଡ଼ିଶାର କୌଣସି ଜାଗାରେ ବି ରହିପାରେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି। ତ ନେକ୍ସଟ ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍। ଯଦି ଆମେ ଦେଖିବା, ଏଥିରେ ଏଜୁକେସନାଲ କ୍ୱାଲିଫିକେସନ୍ କେବଳ ଆପଣ +2 କରିଥିଲେ ଆପ୍ଲାଏ କରିପାରିବେ। ଆର୍ଟ୍ସ, କମର୍ସ, ସାଇନ୍ସ କେଉଁଥିରେ ବି ଆପଣ +2 କରିଥିଲେ ଆପ୍ଲାଏ କରିପାରିବେ କିମ୍ବା ତା ସହିତ ଇକ୍ୱିଭାଲେଣ୍ଟ। ଇକ୍ୱିଭାଲେଣ୍ଟ କ'ଣ? ଡିପ୍ଲୋମା ମଧ୍ୟ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସେଭଳି ଭ୍ୟାକେନ୍ସି ପୋଜିସନ୍ ଯଦି ଆମେ ଦେଖିବା, ଭ୍ୟାକେନ୍ସି ପୋଜିସନ୍ ରହିଛି ଟୋଟାଲ 575ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିବାକୁ ଯାଉଛି। 575ଟି ପୋଷ୍ଟରେ ରହିବ ସେଣ୍ଟ୍ରାଲ ଡିଭିଜନରେ ରହିବ 237ଟି, ନର୍ଥର୍ନ ଡିଭିଜନରେ ରହିବ 129ଟି ରହିବ ନର୍ଥର୍ନ ଡିଭିଜନରେ। ସେଭଳି ସାଉଥର୍ନ ଡିଭିଜନରେ ରହିବ 209ଟି ପୋଷ୍ଟ ରହିବ। ତ ଆପଣମାନେ 575ଟି ପୋଷ୍ଟ ପାଇଁ ଆପଣଙ୍କର ଏକ୍ଜାମଟି ହେବ। ତ ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ମିନିମମ୍ ଆପଣଙ୍କର 21 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବେ। ସେଭଳି ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ରହିବ 32 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ସାଲାରୀ ଯଦି ଆମେ ଦେଖିବା, ତ ଏଥିରେ 21,700ରୁ ନେଇ 69,100 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀଟି ରହିବ। ସେଭଳି ଲେଭେଲ୍ 5ର ଆପଣଙ୍କ 2070 ଅନୁସାରେ ଆପଣଙ୍କର ରହିବ ସାଲାରୀଟି। ସେଭଳି ଆମେ ଯଦି ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସ୍, ତ ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ରିଟିନ୍ ଏକ୍ଜାମଟି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ମାନେ ସିବିଟିରେ ହେବ ଆପଣଙ୍କର ରିଟିନ୍ ଏକ୍ଜାମଟି। ସେଭଳି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଆପଣଙ୍କର ହେବ। ସେକେଣ୍ଡରେ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଦେଖିବେ, ମାନେ ଆପଣଙ୍କର ଚେଷ୍ଟ, ହାଇଟ୍, ଫିଜିକାଲ ଷ୍ଟାଣ୍ଡାର୍ଡ ଆପଣଙ୍କର ଚେକ୍ ହେବ। ଯଦି ଆପଣଙ୍କର ଠିକ୍ଠାକ୍ ଥାଏ, ତାହେଲେ ଆପଣ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେବେ, ମାନେ ଆପଣଙ୍କର ରନିଂ ହେବ ଏବଂ ଆପଣଙ୍କର ରନିଂ ଏବଂ ଅଲଗା ଯେଉଁ ହାଇ ଜମ୍ପ, ଲଙ୍ଗ ଜମ୍ପ ଅଛି, ସେଗୁଡ଼ିକ ସବୁ ଟେଷ୍ଟ ହେବ। ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ନେକ୍ସଟ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେଇ ଆପଣଙ୍କୁ ଜବ୍ଟି ଦିଆଯିବ। ଯଦି ଆମେ ଦେଖିବା ଏଥିରେ କ'ଣ ଏକ୍ଜାମ୍ ପ୍ୟାଟର୍ନ, ମୁଁ ଆପଣମାନଙ୍କୁ କହିଦେଲି କି ଏଥିରେ ଏମସିକ୍ୟୁରେ ଆସିବ, ସିବିଟି ହେବ। ତ ଏଥିରେ ଦେଖନ୍ତୁ, କୋଶ୍ଚେନ୍ ପେପର ଦୁଇଟି ଲାଙ୍ଗୁଏଜରେ ରହିବ। ଇଂଲିଶରେ ଆପଣ ନେଇପାରିବେ, ଓଡ଼ିଆରେ ମଧ୍ୟ ନେଇପାରିବେ। ନେଗେଟିଭ୍ ମାର୍କ ଯଦି ଆମେ ଦେଖିବା, ମାନେ ଚାରୋଟି ଭୁଲ କଲେ ଆପଣଙ୍କର ଗୋଟିଏ ମାର୍କ ଆପଣଙ୍କର ମାଇନସ୍ ହେବ, ମାନେ 25% ଇଚ୍ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର ମାର୍କ ମାଇନସ୍ ହେବ। ସେଭଳି ସବଜେକ୍ଟ ଆପଣଙ୍କର କ'ଣ କ'ଣ ରହିବ, କେଉଁ କେଉଁଥିରେ ଏକ୍ଜାମ୍ ହେବ? ଓଡ଼ିଆ ଲାଙ୍ଗୁଏଜ ରହିବ, ଇଂଲିଶ ଲାଙ୍ଗୁଏଜ ରହିବ, ଜେନେରାଲ ନଲେଜ ରହିବ, ସେଇଭଳି ସିଚୁଏସନାଲ ଆୱାରନେସ୍ ରହିବ। ସିଚୁଏସନାଲ ଆୱାରନେସ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ସେଭଳି ଲଜିକାଲ ରିଜନିଂ ରହିବ ଏବଂ କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବା ଆବଶ୍ୟକ, କାହିଁକିନା ଏଥିରେ କମ୍ୟୁନିକେସନ୍ ରହୁଛି ଯେହେତୁ, ସେଥିପାଇଁ କମ୍ୟୁନିକେସନ୍ କନଷ୍ଟେବଳ ରହୁଛି, ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବା ଆବଶ୍ୟକ। ସେଭଳି ଯଦି ଆମେ ଦେଖିବା ଏଥିରେ କ'ଣ ରହିଛି, ଦେଖନ୍ତୁ, ଫିଜିକାଲ ଆପଣ ଷ୍ଟାଣ୍ଡାର୍ଡ ଟେଷ୍ଟ କ'ଣ ରହିଛି ଦେଖନ୍ତୁ। ସେଭଳି ଫାଷ୍ଟ ଆମେ ଦେଖିନେବା SEBC mail candidate ମାନଙ୍କ ପାଇଁ ରହିଛି 168 ସେଣ୍ଟିମିଟର ହାଇଟ୍, ୱେଟ୍ ରହିବ 55 କେଜି। ସେଭଳି ଚେଷ୍ଟ ରହିବ ଅନଏକ୍ସପେଣ୍ଡେଡ଼ରେ ରହିବ 69 ସେଣ୍ଟିମିଟର, ଏକ୍ସପେଣ୍ଡେଡ଼ରେ ଆପଣଙ୍କର 84 ସେଣ୍ଟିମିଟର ରହିବ। ସେଭଳି SC ST male candidate ମାନଙ୍କ ପାଇଁ ରହିବ 163 ସେଣ୍ଟିମିଟର ହାଇଟ୍, 50 କେଜି। ସେଭଳି 76 ହେଉଛି ଚେଷ୍ଟ ଏବଂ ଏକ୍ସପେଣ୍ଡେଡ଼ରେ ରହିବ 81 ସେଣ୍ଟିମିଟର ଚେଷ୍ଟ। ସେଭଳି ଯଦି ଆମେ ଦେଖିବା SEBC female, SEBC female ମାନଙ୍କ ପାଇଁ ରହିବ 158 ସେଣ୍ଟିମିଟର ହାଇଟ୍, ସେଭଳି ୱେଟ୍ ରହିବ 47.5। ତାଙ୍କର ଚେଷ୍ଟ କିଛି ରିକ୍ୱାରମେଣ୍ଟ ନାହିଁ, ଯେହେତୁ ଫିମେଲ୍ ମାନଙ୍କର ରିକ୍ୱାରମେଣ୍ଟ ନାହିଁ। ସେଭଳି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ରହିବ ହାଇଟ୍ ରହିବ 153 SC ST female କ୍ୟାଣ୍ଡିଡେଟ୍ଙ୍କର। ସେଭଳି ୱେଟ୍ ରହିବ 45 କେଜି, ଚେଷ୍ଟ କିଛି ନାହିଁ। ତ ସେଭଳି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ। ଯଦି ଆମେ ଦେଖିବା ଏଥିରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ ରହିବ? ରନିଂ ରହିବ। ରନିଂ 1600 ମିଟର ରହିବ, ଯେଉଁଥିରେ କି ଆପଣଙ୍କୁ 7 ମିନିଟ୍ରେ କ୍ଲିୟର କରିବା ପାଇଁ ପଡ଼ିବ। ସେଇଭଳି ଲଙ୍ଗ ଜମ୍ପ ରହିବ 3.66 ମିଟରର। ସେଭଳି ମିଟରରେ ଆପଣଙ୍କର ଲଙ୍ଗ ଜମ୍ପ କରିବାକୁ ପଡ଼ିବ। ତିନିଟି ଆଟେମ୍ପ୍ଟରେ ଆପଣଙ୍କୁ ଏଇ ଲଙ୍ଗ ଜମ୍ପଟିକୁ କ୍ଲିୟର କରିବାକୁ ପଡ଼ିବ। ସେଭଳି ଫିମେଲ୍ ମାନଙ୍କ ପାଇଁ ରହିବ 1600 ମିଟର 9 ମିନିଟ୍ରେ। ସେଭଳି ତାଙ୍କମାନଙ୍କ ପାଇଁ ରହିବ 2.75 meter ରହିବ, ମାନେ ତିନିଟା ଆଟେମ୍ପ୍ଟରେ ଆପଣଙ୍କୁ ଲଙ୍ଗ ଜମ୍ପଟିକୁ କ୍ଲିୟର କରିବା ପାଇଁ ପଡ଼ିବ। ଯଦି ଏଇ ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ଯଦି ଆପଣ ଚାହୁଁଛନ୍ତି ଏକ୍ସାଇଜ୍ କନେଷ୍ଟବଳ ଜବ୍ଟି କରିବା ପାଇଁ, ଆପଣ ଏବେଠୁ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ, କାରଣ ଏଇ ଭ୍ୟାକେନ୍ସିଟି 2024 ଲାଷ୍ଟ ବେଳକୁ ଆସିବାକୁ ଯାଉଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.